Welcome children once again. ଆଜି ଆମେ ତୃତୀୟ ଅଧ୍ୟାୟ, କ୍ଲାସ୍ 9, ନବମ ଶ୍ରେଣୀର ଭୌତିକ ବିଜ୍ଞାନ ଦେଖିବା ପିଲାମାନେ, ହେଲା ନା? ପରମାଣୁ ଓ ଅଣୁ, ଏହା ବିଷୟରେ ଆମେ ଆଜି ଦେଖିବା। ପୂର୍ବରେ ମୁଁ ପ୍ରଥମ ଦ୍ୱିତୀୟ ଅନୁଶ୍ରେଣୀ ଅଲରେଡ଼ି ପଢ଼ି ସାରିଛି, ହେଇଗଲା ନା? ଆଉ ପୂର୍ବ ଅନୁଶ୍ରେଣୀରେ ଆମେ ପଦାର୍ଥର କଣିକା ଆଉ ବିଭିନ୍ନ ଯେଉଁ ମାନେ ଛାଣିବା ପଦ୍ଧତି, ମାନେ ପୃଥକ କରିବା ପଦ୍ଧତି, ପରିସ୍ରବଣ, ଆସ୍ରବଣ ସବୁ ଆମେ ଦେଖି ସାରିଛୁ। ଆଜି ପଢ଼ିବା ପରମାଣୁ ଓ ଅଣୁ, ହେଇଗଲା ନା? ଏହାର କନସେପ୍ଟ କେମିତି ଆସିଲା, ଆମେ କେମିତି ଜାଣିବୁ ଅଣୁ ପରମାଣୁ, ଏହା ବିଷୟରେ ପଢ଼ିବା, ହେଲା। ପ୍ରଥମ ଲାଇନ୍ ବାଇ ଲାଇନ୍ ଦେଖିବା। ପୁରାତନ ଯୁଗରୁ ଭାରତୀୟ ଓ ପାଶ୍ଚାତ୍ୟ ଦାର୍ଶନିକମାନେ ପଦାର୍ଥର ଅଜଣା ରୂପ ସମ୍ବନ୍ଧରେ ଜାଣିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରୁଥିଲେ। ତାପରେ କଥା ହେଉଛି କ'ଣ, ପୁରାତନ ଯୁଗରୁ ସେମାନେ ଭାରତୀୟମାନେ ବି ଆଉ ପାଶ୍ଚାତ୍ୟ ଯୁଗ ୱେଷ୍ଟର୍ଣ୍ଣ କଣ୍ଟ୍ରିର ଯେଉଁ ବୈଜ୍ଞାନିକମାନେ, ସେମାନେ ଚେଷ୍ଟା କରି ଆସୁଥିଲେ ଯେ ପଦାର୍ଥ ଯେଉଁ ଅଜଣା ରୂପଟା ସମ୍ପର୍କରେ ଜାଣିବା, ଅଜଣା ରୂପ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ। କ୍ଷୁଦ୍ରତମ କଣିକା କିଏ ପଦାର୍ଥର, ହେଲା ନା? ପ୍ରାଚୀନ ଭାରତର ଦାର୍ଶନିକ ମହର୍ଷି, ମନେ କରିବା ମହର୍ଷି କଣାଦ ପରିକଳ୍ପନା କରିଥିଲେ ଯେ ପ୍ରାଚୀନ କାଳରୁ ହିଁ ଯେ ଆମର ମହର୍ଷି କଣାଦ, ହେଲା ନା, ସେ ହିଁ କଳ୍ପନା କରୁଥିଲେ, କାହିଁକି ଆମର ସଂସ୍କୃତି ବହୁତ ପୁରାତନ ଅଟେ, ସବୁଠାରୁ ବଡ଼ ବଡ଼ ଇଏ କ'ଣ ସଭ୍ୟତା ଅଟେ, ହେଲା, ସର୍ଭାଇଭିଂ ଇଏ ସିଭିଲାଇଜେସନ୍ ଅଟେ। ସେ କହିଥିଲେ କ'ଣ, ପଦାର୍ଥକୁ ଯଦି ଆମେ ବିଭାଜନ କରି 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 ଯିବା, ଆମେ କ୍ଷୁଦ୍ରତରୁ କ୍ଷୁଦ୍ର କଣିକା ପାଇବା। ଏହା କହିଥିଲେ। ଯଦି କୌଣସି ପଦାର୍ଥକୁ ଆମେ ବିଭାଜିତ କରି କରି ଯିବା, ତାହେଲେ କ୍ଷୁଦ୍ରରୁ କ୍ଷୁଦ୍ର କଣିକା ପାଇବା, ଆଉ ଶେଷରେ ଏମିତି ଏକ କଣିକାରେ ପହଞ୍ଚିବା ଯାହାକୁ ଆଉ ବିଭାଜନ କରିପାରିବା ସମ୍ଭବ ହେବ ନାହିଁ, ମାନେ ଆଉ ସେ କଣିକା ସମ୍ଭବ ହୋଇପାରିବ ନାହିଁ। ଏହି କ୍ଷୁଦ୍ରତମ କଣିକାକୁ ସେ ନାମ ଦେଇଥିଲେ ପରମାଣୁ। ହିସାବ କର ଛୁଆମାନେ, ଆମର ଯେଉଁ ବୈଜ୍ଞାନିକ ସେତେବେଳକାର ହିଁ ବୈଜ୍ଞାନିକ, ଏତେ କିଛି କୌଣସି ମେଟେରିଆଲ ନଥିଲା, ସାଇଣ୍ଟିଫିକ୍ ଟେକ୍ନୋଲୋଜି ନଥିଲା, ତଥାପି ସେ ଏକଥା କଳନା କରିଥିଲେ ମହର୍ଷି କଣାଦ। ତାଙ୍କ ହିସାବରେ ଛୁଆମାନେ ସେ କହିଥିଲେ ଯେ କୌଣସି ଗୋଟେ ପଦାର୍ଥ ଯଦି ନେବା ଆଉ ତାକୁ ଯଦି ଆମେ ଖଣ୍ଡିବା, ମନେକର ଦୁଇ ଖଣ୍ଡ କଲେ, ଆଉ ଏଇ ଖଣ୍ଡଟାକୁ ମଧ୍ୟ ମଝିରେ ଖଣ୍ଡିବା, ସେମିତି ଲାଷ୍ଟରେ ଏମିତି ଗୋଟେ ଖଣ୍ଡ ଆସିବ ଯାହାକୁ ଆମେ ଖଣ୍ଡି ପାରିବା ନାହିଁ, ତାକୁ ସେ କହୁଥିଲେ ପରମାଣୁ, ହେଲା, ଯେଉଁଟା ଅବିଭାଜ୍ୟ ବୋଲି କୁହାହେଉଥିଲା, ହେଲା ନା? ପରମାଣୁ ବାସ୍ତବ ପରମାଣୁ ମଧ୍ୟ ବିଭାଜ୍ୟ ପରବର୍ତ୍ତୀ ସମୟରେ ପ୍ରମାଣିତ ହେଲା, ଡାଲ୍ଟନଙ୍କ ତତ୍ତ୍ୱ ଭୁଲ ପ୍ରମାଣିତ ହେଲା, ହେଲା ନା? ଏନିୱେ, ମହର୍ଷି କଣାଦ, ଏହା ମନେ ରଖା ଦରକାର ନା, କଣାଦ ଇଏ ତ ପୂର୍ବରୁ ହିଁ ଆମକୁ ପ୍ରମାଣ କରିଦେଇଥିଲେ ଯେ ପଦାର୍ଥ କହୁଥିବ କଣିକା ରହୁଛି ପରମାଣୁ, ହେଲା ନା? ପୂର୍ବରୁ ହିଁ ଆମକୁ କହିଦେଇଥିଲେ। ପାଶ୍ଚାତ୍ୟ ବୈଜ୍ଞାନିକ ମାନେ କଥା ତ ଛାଡ଼, ସେମାନେ ତ କରିଥିଲେ। ଭାରତୀୟ ଦାର୍ଶନିକ ପାକୁଦା, ଆମର ଭାରତୀୟ ଦାର୍ଶନିକ ପାକୁଦା କାତ୍ୟାୟନ କହିଥିଲେ ଯେ, ପାକୁଦା କାତ୍ୟାୟନ କହିଥିଲେ ଯେ ଏହି କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବରେ ରହିଥାନ୍ତି ଏବଂ ଅନେକ ପ୍ରକାରର ପଦାର୍ଥ ଗଠନ କରନ୍ତି। ଆଉ ଜଣେ ଆମର ଥିଲେ ଯେ କାତ୍ୟାୟନ, ପାକୁଦା କାତ୍ୟାୟନ, ପାକୁଦା କାତ୍ୟାୟନ କହିଥିଲେ ସେମାନେ, ପାକୁଦା କାତ୍ୟାୟନ ସେ କହିଥିଲେ କ'ଣ, ଏ ଯେଉଁ କ୍ଷୁଦ୍ରତମ କଣିକା, ଯେଉଁ କ୍ଷୁଦ୍ରତମ କଣିକା ଛୁଆମାନେ, କ୍ଷୁଦ୍ରତମ କଣିକା ଗୁଡ଼ିକ ଯେଉଁ ପରମାଣୁ କୁହାହେଉଛି, ସେଗା ସମ୍ମିଳିତ ଭାବରେ ରହୁଥିଲେ, ହେଲା ନା? ସେମାନେ କ'ଣ ରହୁଥିଲେ? ସେମାନେ ସମ୍ମିଳିତ ଭାବରେ ରହୁଥିଲେ, ଗୋଟେ ପାଖରେ ମିଶିକି ରହୁଥିଲେ ବୋଲି ସେ କହିଥିଲେ କାତ୍ୟାୟନ, ଆମର ଭାରତୀୟର ଦାର୍ଶନିକ, ହେଲା ନା? ଅନେକ ପ୍ରକାରର ଆଉ ଏମିତି ଗୋଟେ ଅନେକ ପ୍ରକାର ପଦାର୍ଥ ବା ପଦାର୍ଥ ଗଠନ କରନ୍ତି ଏମାନେ, ଏହା ସେ କହିଥିଲେ।
କଣାଦଙ୍କ ପରବର୍ତ୍ତୀ କାଳରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଲ୍ୟୁସିପ୍ପସ୍ ଏବଂ ଗ୍ରୀକ୍ ଦାର୍ଶନିକ ଡେମୋକ୍ରେଟିକ୍ସ ପ୍ରସ୍ତାବ ଦେଇଥିଲେ ଯେ ଦୁଇ ଜଣ ବୈଜ୍ଞାନିକ ହେଲା ନା, ଲ୍ୟୁସିପ୍ପସ୍ ଆଉ ଜଣେ ଦାର୍ଶନିକ ଥିଲେ ଡେମୋକ୍ରେଟିକ୍, ପ୍ରସ୍ତାବ ଦେଇଥିଲେ, ଗ୍ରୀକ୍ ଦେଶର ଲୋକ ଥିଲେ, ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକା ଗୁଡ଼ିକୁ ନେଇ ଗଠିତ। ସେମାନେ ମଧ୍ୟ ତାଙ୍କର ଗବେଷଣାରୁ ଏହା କହିଥିଲେ ଯେ ପଦାର୍ଥ ଗୁଡ଼ିକ କିଏ କିଏ ସେମାନେ ଡେମୋକ୍ରାଟିକ୍ କହିଥିଲେ ଆଉ ଲ୍ୟୁସିପ୍ପସ୍, ଏ ଦୁଇ ଜଣ କହିଥିଲେ ପଦାର୍ଥର ଯେଉଁ କଣିକା ଗୁଡ଼ିକ ଅଛନ୍ତି ସେମାନେ ମଧ୍ୟ କ୍ଷୁଦ୍ରତମ ଅଛନ୍ତି, ଅତି କ୍ଷୁଦ୍ରତମ କଣିକା, ଓ ଏହାକୁ ସେମାନେ ଆଟମ୍ କହିଥିଲେ। ତାହେଲେ ଆଟମ୍ ଆଉ ପରମାଣୁ ଏକା କଥା ହେଲା ବୋଲି କହିଥିଲେ, ଯାହାର ମାନେ ହେଲା ପରମାଣୁ। ଗ୍ରୀକ୍ ଭାଷାରେ ଯାହାକୁ ମାନେ ହେଲା ଅବିଭାଜ୍ୟ, ଅର୍ଥ ହେଲା ଆଟମ୍ର ଅର୍ଥ ହେଲା ଅବିଭାଜ୍ୟ। ତାହେଲେ ଯେଉଁ କ୍ଷୁଦ୍ରତମ କଣିକାକୁ ଏଠି ଭାରତୀୟମାନେ ଏଠି ପରମାଣୁ ନାମ ଦେଇଥିଲେ କଣାଦ, ହଁ ନା ନାଇଁ, ଏଇଟା ପରମାଣୁ ଦେଇଥିଲେ। ତାକୁ ହିଁ ଗ୍ରୀକ୍ ଦାର୍ଶନିକ ମାନେ ହେଲା ଯେଉଁ ଲ୍ୟୁସିପ୍ପସ୍ ହଉ ହେଲା, ଲ୍ୟୁସିପ୍ପସ୍ ସେ କ'ଣ କହିଥିଲେ, ଆଉ ଡେମୋକ୍ରାଟିକ୍ସ ସେ କ'ଣ କହିଥିଲେ, ତାକୁ ହିଁ ଆଟମ୍ ନାମ ଦେଇଥିଲେ। ତାହେଲେ ଏକା କଥା ସେମାନେ ଆଉ ସେ ଯାହାର ମାନେ ହେଲା ଅବିଭାଜ୍ୟ, ଅବିଭାଜ୍ୟ ହେଲା ଆଟମ୍ ମାନେ ହିଁ ଅବିଭାଜ୍ୟ। ତାହେଲେ ଏକା କଥା ସେମାନେ ଭାରତୀୟ ଦାର୍ଶନିକ ମାନେ ଯେଉଁ କଣାଦ ଆଉ କାତ୍ୟାୟନ ହେଲା ଦୁଇ ଜଣ ଯାହା କହିଥିଲେ ହେଲା ନା, ଆଉ ଡେମୋକ୍ରେଟିକ୍ ଆଉ ଲ୍ୟୁସିପ୍ପସ୍ ଯାହା କହିଥିଲେ ଏକା କଥା ନୁହେଁ କି? ହେଲେ ଆମେ ଭାରତୀୟ ବୈଜ୍ଞାନିକ ଏତେ ସମ୍ମାନ ଦେଉନାହୁଁ କାହିଁକି? ତାପରେ ଗବେଷଣା ବନ୍ଦ ହେଇଗଲା, ମୋଗଲମାନେ ଆସିଲେ, ଇଂରେଜମାନେ ଆସିଲେ, ନୁହେଁ କି? ଏତେ ବର୍ଷ 600 ବର୍ଷ କାଳ ସେମାନେ ଶାସନ କଲେ, ତାଙ୍କ କଥା ଆଉ ତାଙ୍କ ଜ୍ଞାନ ଆଉ ଆଗେଇଲା ନାହିଁ। ଏହିସବୁ ପରିକଳ୍ପନା ପଛରେ କୌଣସି ନିର୍ଭରଯୋଗ୍ୟ ଯୁକ୍ତି କିମ୍ବା ପରୀକ୍ଷାମୂଳକ ଭିତ୍ତି ନଥିଲା, କିନ୍ତୁ ଏମାନେ ଅନୁମାନ ରକମ ହିଁ ଥିଲା ଏ ପ୍ରକାର ହେଲା, ଆଉ ନିର୍ଭରଯୋଗ୍ୟ ସାଇଣ୍ଟିଫିକ୍ ଫ୍ୟାକ୍ଟ ତାଙ୍କ ପାଖରେ ନଥିଲା। ନେଇଗଲା। ମୁଁ କହିଛି ମାନେ ତା ପୂର୍ବରୁ ଯେ ଯେତେବେଳେ ଆମେ ପରମାଣୁ କହୁ, ମୁଁ ପୂର୍ବ ଇଏରେ ବି ବୁଝେଇଥିଲି, ଆଉ ଅଣୁ, ଯଦି ଆମେ ଗୋଟେ ପଦାର୍ଥ ଦେଖିବା ଛୁଆମାନେ ଏଇଭଳିଆ, ପୂର୍ବରୁ ବି ମୁଁ ପଢ଼େଇ ଦେଇଛି ଛୁଆମାନେ, ଦେଖ ସପୋଜ ଏଇଟା ଗୋଟେ ପଦାର୍ଥ ହେଲା ନା, ଗୋଟେ ପଦାର୍ଥକୁ ଆମେ ଏମିତି ଖଣ୍ଡି ଖଣ୍ଡି ଯିବା, ଯଦି ଏମିତି ଖଣ୍ଡି ଖଣ୍ଡି ଯିବା, ଦୁଇ ଖଣ୍ଡକୁ ପୁଣି ଏତିକି ଖଣ୍ଡଟାକୁ ଆମେ ଖଣ୍ଡିବା, ଲାଷ୍ଟ ଏମିତି ଗୋଟେ ଖଣ୍ଡ ଅଛି ଯାହାକୁ ଖଣ୍ଡି ପାରିବା ନାହିଁ, ବୁଝିଲା ନା? ସେଇ ଖଣ୍ଡଟାକୁ ସପୋଜ ମୁଁ ଏଇ ଚିତ୍ର ଆକାର ଦେଖେଇଲି, ସେଇ ଖଣ୍ଡଟା ଦେଖିବାର ସେଇ ଏଟା ଗୋଟେ ଅଣୁ କୁହାଯିବ ହେଲା, ଯାହା ଖଣ୍ଡି ହେବ ନାହିଁ ତାକୁ ଅଣୁ କୁହାଯିବ, ହେଇଗଲା ନା? ଅଣୁ ଭିତରେ ଛୁଆମାନେ ସପୋଜ ଇଏ ଗୋଟେ ଅଣୁ ଏଇଭଳିଆ ଗୋଲ ଗୋଲ ରହିଥାଏ ହେଲା, ସପୋଜ ଏଗୁଡ଼ା ଅଣୁଗା ହେଲା ନା, ଏଇଗା ଅଣୁ, ଏଗୁଡ଼ାକ ଅଣୁ ହେଲା ନା, ଅଣୁରେ ପଦାର୍ଥ ତିଆରି। ଇଏ ସପୋଜ ତୁମର ହେଲା ଇଏ ପଦାର୍ଥ ହେଲା ନା, ଇଏ ହେଉଛି ତୁମର ପଦାର୍ଥ, ଆଉ ଇଏ ସପୋଜ ତୁମର ହେଲା ଅଣୁ ହେଲା ନା ଛୁଆମାନେ, ଅଣୁ ହଉ ହେଲା ନା। ଆଉ ଅଣୁ ଭିତରେ ଛୁଆମାନେ ଏମିତି ନ୍ୟୁଟ୍ରନ୍ ପ୍ରୋଟନ୍, ଏଠି ଏନ୍ ରହିଛି ଆଉ ପ୍ଲସ୍ ପି ରହିଛି ହେଲା ନା। ଆଉ ଏହାର ଚାରିପାଖରେ ଇଲେକ୍ଟ୍ରନ୍ ଗୁଡ଼ାକ ବୁଲୁଥାନ୍ତି, ସେମାନେ ଇଲେକ୍ଟ୍ରନ୍ ଗୁଡ଼ିକ ଏମିତି ବୁଲୁଥାନ୍ତି, ସବୁ ପଦାର୍ଥରେ ବୁଲୁଥାନ୍ତି। ସପୋଜ ଇଏ ମୋର କଲମରେ ହେଉ ହେଲା, ଆଉ ଇଟାରେ ହେଉ, ଯେତିକି ନିର୍ଜୀବ ବସ୍ତୁ ଅଛି, ପଦାର୍ଥ ଅଛି, ତାଙ୍କ ଚାରିପାଖରେ, ଏଇ ଚାରିପାଖରେ ଇଲେକ୍ଟ୍ରନ୍ ଗୁଡ଼ିକ ସୂର୍ଯ୍ୟ ଚାରିପାଖରେ ବୁଲିଲା ଭଳିଆ ଇଲେକ୍ଟ୍ରନ୍ ଗୁଡ଼ାକ ବୁଲୁଥାନ୍ତି ସବୁବେଳେ। ସେଥିପାଇଁ ତ କଣିକା ଗୁଡ଼ିକ ସବୁବେଳେ ମୁଭିଂ କରୁଛନ୍ତି ବୋଲି ପୂର୍ବ ଇଏରେ ପଢ଼ିଥିଲେ, ବୁଝିଲା ଛୁଆମାନେ? ତାହେଲେ ଅଣୁ, ଅଣୁ ଭିତରେ ପରମାଣୁ ହେଲା ନା, ଏମିତିକା ରହିଥାଏ ହେଲା ନା। ମୋଟାମୋଟି ଭାବରେ ଗୋଟେ ଚିତ୍ର ବନେଇବା ହେଲା, ଇଏ ଯଦି ଅଣୁ ହେଲା, ହେଲା ନା, ଆଉ ଅଣୁ ଭିତରେ ଏମିତିକା ବହୁତକା ପରମାଣୁ, ବହୁତ ମାନେ ତାର କେତେକ ନିର୍ଦ୍ଦିଷ୍ଟ ପରମାଣୁ ଥାନ୍ତି ହେଲା। ଇଏ ଯଦି ତୁମର ଛୁଆମାନେ ଅଣୁ ହେଇଗଲା, ତାହେଲେ ଇଏ ହେଲା ତୁମର ପରମାଣୁ ହେବ ହେଲା ନା।
ଆଉ ପରମାଣୁ ଭିତରେ ଥିବ ଇଲେକ୍ଟ୍ରନ୍, ପ୍ରୋଟନ୍। ଆଉ ୟା ଭିତରେ କ'ଣ ରହିବ ଛୁଆମାନେ? ଏଇ ଯେଉଁ ଗୋଲ ଗୋଲକା ବୁଲିବେ ଏମାନେ ହେବେ, ଏଠି ବୁଲୁଥାଏ, ହେଲା ନା, ବୁଲୁଥାଏ ସବୁ, ତାକୁ ଇଲେକ୍ଟ୍ରନ୍ ପ୍ରୋଟନ୍ କୁହା। ଦୁଇଟା ଇଲେକ୍ଟ୍ରନ୍ ଥାଏ ଆଉ ପ୍ରୋଟନ୍ ଥାଏ, ହେଲା ନା। କ'ଣ ଥାଏ ଛୁଆମାନେ? ଇଲେକ୍ଟ୍ରନ୍ ଥାଏ, ହେଲା, ଇଏ ନେଗେଟିଭ୍ ଚାର୍ଜଟା ହେଲା। ଆଉ ଥାଏ କ'ଣ ଏଇଠି ଏଇ ନ୍ୟୁକ୍ଲିୟସରେ, ଏଇ ଜାଗାରେ, ଏଠାରେ, ଏଠି କ'ଣ ଥାଏ? ପ୍ରୋଟନ୍, ହେଲା ନା, ପ୍ରୋଟନ୍ ଥାଏ, ନୁହେଁ କି? ଆଉ ସେ ନ୍ୟୁକ୍ଲିୟସରେ ହିଁ ପ୍ରୋଟନ୍ ଆଉ ପ୍ଲସ୍ ଇଏ ଥାଏ, କି ଥାଏ? ନ୍ୟୁଟ୍ରନ୍ ଆଉ ପ୍ରୋଟନ୍, ନ୍ୟୁଟ୍ରନ୍ ଥାଏ, ହେଲା ନା। ପ୍ରୋଟନ୍ ଆଉ ଏଠି ନ୍ୟୁଟ୍ରନ୍ ବି ଥାଏ, ସେତିକି ନ୍ୟୁଟ୍ରନ୍ ବି ଥାଏ। ହେଇଗଲା, ଆଶା କରୁଛ ମାନେ ବୁଝିପାରିଗଲ ନାଇଁ? ତାପରେ ଏଇଟା ଏଇ ଲାଇନଟା ଟିକେ ପଢ଼ିଦେବା। ଏଠି 3.1ରେ ଦେଖ ମାନେ ରାସାୟନିକ ସଂଯୋଗର ନିୟମ। 18 ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକ ଏ ଏଲ୍ ଲାଭୋସିଓ ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରି ରାସାୟନ ବିଜ୍ଞାନରେ ଭିତ୍ତି ସ୍ଥାପନ କରିଥିଲେ। ଇଏ ଛୁଆମାନେ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ? ଏଇ ଯେଉଁ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ ଛୁଆମାନେ? ବସ୍ତୁ ସଂରକ୍ଷଣ ନିୟମ ହେଲା ଯେ ବସ୍ତୁର ଯେଉଁ ବସ୍ତୁତ୍ୱ ବା ତାର ଯେଉଁ କ'ଣ ଶକ୍ତି ମାନେ କ୍ଷୟ ହୁଏ ନାହିଁ, ହେଲା ନା, ଶକ୍ତି ତାର କ୍ଷୟ ହୁଏ ନାହିଁ। ଏଠି ଆମେ ପଢ଼ି ଦେଖିବା ଛୁଆମାନେ ଜାଣିପାରିଯିବ। ପରବର୍ତ୍ତୀ ସମୟରେ ସେ ବୈଜ୍ଞାନିକ ଇଏ ତ ପ୍ରଥମ ଏ ଲାଭୋସିଆ ବସ୍ତୁତ୍ୱ ସଂରକ୍ଷଣ ନିୟମ ବିଷୟରେ ତଥ୍ୟ ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ବୈଜ୍ଞାନିକ ଜେ ଏଲ୍ ପ୍ରାଉଷ୍ଟ, ଦୁଇ ଜଣ ବୈଜ୍ଞାନିକ ଛୁଆମାନେ, ଜେ ଏଲ୍ ପ୍ରାଉଷ୍ଟ ଇଏ ହେଲା, ଆଉ ଇଏ ହେଲା ତୁମର ଏ ଏଲ୍ ଲାଭୋସିଆ, ବସ୍ତୁତ୍ୱ ସଂରକ୍ଷଣ ନିୟମ ବିଷୟରେ ଏମାନେ କହିଥିଲେ। ରାସାୟନିକ ସଂଯୋଗ ସ୍ଥିରାନୁପାତ ନିୟମ ପ୍ରତିପାଦନ କରନ୍ତି। ପରେ ପରେ ରାସାୟନିକ ସଂଯୋଗରେ ଆଉ କେତୋଟି ନୂତନ ନିୟମ ପ୍ରଣୀତ ହେଲା। ଇଏ ବସ୍ତୁ ସଂରକ୍ଷଣ ନିୟମର ଅର୍ଥ ଏହା ହେଲା ଛୁଆମାନେ, ଯେମିତିକା ମୁଁ ସପୋଜ ଇଏ ହାଇଡ୍ରୋଜେନ୍ ଆଉ ଇଏ ଅକ୍ସିଜେନ୍, ଏମାନେ ରିଆକ୍ସନ୍ କଲେ କ'ଣ ଉତ୍ପନ୍ନ ହେବ? ଡେଫିନେଟଲି ଜଳ ଉତ୍ପନ୍ନ ହେବ, ଜଳ ଉତ୍ପନ୍ନ ହେବ। ଯଦି ଦେଖିବାର ଏପଟେ ଯଦି ପରମାଣୁ ସଂଖ୍ୟା ଏତେ ଆସିବ ଛୁଆମାନେ, ଏହାର ପରମାଣୁ ହାଇଡ୍ରୋଜେନ୍ ଏପଟେ ବି ଦେଖ ଏତେ ଏତେ ଏମିତି ଚାରିଟା ହେଇଥାନ୍ତା, ତାହେଲେ ଶକ୍ତି ତାର ଯେତେ ଦୁଇ ଜାଗାରେ ଯେତିକି ସେମ୍ ସେମ୍ ରହିବ, ହେଲା ନା। ଏହାକୁ ବସ୍ତୁ ସଂରକ୍ଷଣ ନିୟମ କୁହାଯାଏ, ହେଇଗଲା ନା। ଶକ୍ତି ଅପଚୟ ହେବନି, ଶକ୍ତି ଏଠି ଏପଟେ ଯେତିକି ପ୍ରତିକାରକ ଏତିକି ଉତ୍ପାଦରେ ବି ସେତିକି ରହିବ। ସେ ଯେମିତି କାର୍ବନ ଯୁକ୍ତ ଅକ୍ସିଜେନ୍ କାର୍ବନ ଡାଇଅକ୍ସାଇଡ଼ ନୁହେଁ କି? ତାହେଲେ କାର୍ବନ ଡାଇଅକ୍ସାଇଡ଼ ବି ସେତିକି, ଅକ୍ସିଜେନର ଦୁଇଟା ପରମାଣୁ, ଏଠି ବି ରହିବ କାର୍ବନର, ଏହା ହେଲା, ହେଲା। ଯେମିତିକା ନାଇଟ୍ରୋଜେନ୍ ଯୁକ୍ତ ଅକ୍ସିଜେନ୍ ହେଲା, ଇଏ ନାଇଟ୍ରୋଜେନ୍ ଅକ୍ସାଇଡ଼ କରିବା ହେଇଗଲା। ଏଟାକୁ 2 ଦେବା, ଏଠି 2, ଏଠି 2 ଦେଇଦେବା, ଏ ସମାଧାନ ହେଇଯିବ, ସମତୁଲ ହେଇଯିବ, ହେଲା ନା। ଏଇଭଳିଆ ହେଲା ନା। ଏଠି ଟିକେ ପଢ଼ି ଦେଖିବା, ଜାଣିପାରିଛ ମାନେ ଆରାମସେ। ରାସାୟନିକ ସଂଯୋଗ ସଂକ୍ରାନ୍ତୀୟ ପ୍ରଣୀତ ନିୟମମାନଙ୍କ ମଧ୍ୟରୁ ଦୁଇଟି ନିୟମ ସମ୍ପର୍କରେ ଆମେ ଆଲୋଚନା କରିବା। ବସ୍ତୁତ୍ୱ ସଂରକ୍ଷଣ ନିୟମ, ଏହା ବହୁତ important, law of conservation of mass. ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁର ବସ୍ତୁତ୍ୱ ପରିବର୍ତ୍ତନ ଘଟେ ନାହିଁ। ଏହା ମୁଁ କହିଥିଲି, ଏଠି ବୁଝେଇଥିଲି। ଏଠି ରାସାୟନିକ ପ୍ରତିକ୍ରିୟା ଯେମିତି ଘଟିଲା ଛୁଆମାନେ, ମୁଁ ବୁଝେଇଥିଲି କେଉଁଠି? ଏପଟେ ଛୁଆ ବୁଝେଇଥିଲି। ଏଠି କ'ଣ ହେଲା ଛୁଆମାନେ? ରାସାୟନିକ ପ୍ରତିକ୍ରିୟା ଯେମିତିକା ରାସାୟନିକ ପ୍ରତିକ୍ରିୟା ହେବ, ରାସାୟନିକ ପ୍ରତିକ୍ରିୟା ସେମିତି କାହିଁ କ'ଣ ହେବ ଛୁଆମାନେ? ବସ୍ତୁତ୍ୱ, ଏହାର ବସ୍ତୁତ୍ୱର କୌଣସି ପରିବର୍ତ୍ତନ ଆସିବ ନାହିଁ, ହେଲା ନା। ବସ୍ତୁତ୍ୱର କୌଣସି ପରିବର୍ତ୍ତନ ଆସିବ ନାହିଁ, ଏହା ମୁଁ ବୁଝେଇଦେଲି ନୁହେଁ କି? ଏବେ ପଢ଼ିଦେବା।
ପରୀକ୍ଷା 3.1ରେ ଦେଖିବା। ହେଲା, ଡରେ ବେରିଲିୟମ କ୍ଲୋରାଇଡ୍ 5% ଦ୍ରବଣ ଆଉ ସୋଡ଼ିୟମ ସଲଫେଟ୍ 5% ଦ୍ରବଣ ଅଲଗା ଅଲଗା ପ୍ରସ୍ତୁତ କର। ଏକ କନିକାଲ ଫ୍ଲାସ୍କରେ ସୋଡ଼ିୟମ ସଲଫେଟ୍ ଅଳ୍ପ ପରିମାଣର ଦ୍ରବଣ ଏବଂ ଏକ ଜ୍ୱଳନଶୀଳ ନଳିରେ ବେରିଲିୟମ କ୍ଲୋରାଇଡ୍ କିଛି ପରିମାଣରେ ଦ୍ରବଣ ନିଅ। କନିକାଲ ଫ୍ଲାସ୍କ ଭିତରେ ଯତ୍ନ ସହିତ ଜ୍ୱଳନଶୀଳ ନଳୀକୁ ଝୁଲାଅ ଆଉ ଯେପରି ଦ୍ରବଣ ଗୁଡ଼ିକ ମିଶି ନଯାଆନ୍ତି। ଫ୍ଲାସ୍କର ମୁହଁ ଏକ କର୍କରେ ବନ୍ଦ କର। ଏଇଠି ଦିଆହେଇଛି ମାନେ ଏଇଠି ସେ ଚିତ୍ର ଦିଆହେଇଛି। ଏଠି କ'ଣ କୁହାଯାଇଛି ମାନେ ଇଏ ହେଲା ତୁମର ଗୋଟେ ଅଛି ମାନେ କନିକାଲ ଫ୍ଲାସ୍କ। ଇଏ ଏଇ ଚିତ୍ରଟା ହେଲା ନା, ଇଏ ହେଲା କନିକାଲ ଫ୍ଲାସ୍କ ହେଲା ନା। ଆଉ ଏଠି କ'ଣ ଦିଆହେଇଛି? ସୋଡ଼ିୟମ ସଲଫେଟ୍ ଦିଆହେଇଛି ଏଇ ଜାଗାରେ। ଏଇ ଯେଉଁ କଳା କଳା ନା, ଏଇଟା ସବୁ ସୋଡ଼ିୟମ ସଲଫେଟ୍। ଏପଟେ ଲେଖିଦେଉଛି ମାନେ ସୋଡ଼ିୟମ ସଲଫେଟ୍ SO4 ହେଲା ନା, ସୋଡ଼ିୟମ ସଲଫେଟ୍। ଆଉ ଏଇ ଜାଗାଟା ଏଇ ଯେ ଏଇଠି ସାନ କରି ଗୋଟେ ନଳି ଝୁଲା ହେଇଛି ଛୁଆମାନେ, ଝୁଲା ହେଇଛି। ଏଠି ବେରିଲିୟମ କ୍ଲୋରାଇଡ୍ ହେଲା ନା, ଏଠି ଦିଆହେଇଛି ମାନେ ବେରିଲିୟମ କ୍ଲୋରାଇଡ୍ ହେଲା, ବେରିଲିୟମ କ୍ଲୋରାଇଡ୍ ସେଠି ଦିଆହେଇଛି। ଆଉ ୟାକୁ ଝୁଲା ହେଇକି ରଖାହେଇଛି, ଏକ ନଳି ମଧ୍ୟ ଝୁଲେଇ ଦିଆହେଇଛି ହେଲା। ଆଉ ଏଇ ନଳିଟା ଯେ ଏଇ ନଳିଟା ଏଟାକୁ ହିଁ ଜ୍ୱଳନଶୀଳ ନଳୀ କୁହାଯାଏ, ଜ୍ୱଳନ ନଳୀ କୁହାଯାଏ। ଆଉ ଇଏ କର୍କ ଏଟାକୁ, ଆଉ ଏ ସୂତାରେ ଏହାକୁ ଝୁଲା ହେଇକି ରଖାହେଇଛି ହେଲା ନା। ଏବେ କ'ଣ କରିବ ଛୁଆମାନେ? ଏହାକୁ ଏବେ ଓଜନ କରିଦେବା। ଟୋଟାଲ ଏ ସାମଗ୍ରୀକୁ ଏଟାକୁ ଆମେ ଓଜନ କରିଦେବା ନ ମିଶାଇବା ପୂର୍ବରୁ। ତାପରେ ଏଇ ଯେଉଁ ଜ୍ୱଳନଶୀଳ ନଳୀ ଅଛି ତୁମର ଏଇଟା ଇଏ, ୟାକୁ କ'ଣ କରିଦେବା? ହଲେଇକି ୟାକୁ ଢାଳିଦେବା ଏଠି। ତାପରେ ଓଜନ କରିବା। ଦେଖିବ ସେ ଓଜନ ସେମ୍ ସେମ୍ ହେବ ଛୁଆମାନେ, ଓଜନ ସେମ୍ ସେମ୍। ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ ଥିବା କନିକାଲ ଫ୍ଲାସ୍କକୁ ବେରିଲିୟମ କ୍ଲୋରାଇଡ୍ରେ ଜ୍ୱଳନଶୀଳ ନଳୀ ମଧ୍ୟରେ ଦେଖିବ ସେମିତିକା ହିଁ ଧୀରେ ଧୀରେ ଇଏ ହେବ ହେଲା। ମାନେ ଏଟାକୁ ମିଶାଇଲା ପରେ ବି ଏବେ ଏତିକି ଓଜନ ଅଛି, ଏହାର ବସ୍ତୁତ ଯେତେ ଆସିଲା ଓଜନ ହେଲା ନା, ବସ୍ତୁତ ଓଜନ ମଧ୍ୟ ଫରକ ଅଛି, ମୁଁ ଆଗରୁ କହିଥିଲି। ଯେତେ ବସ୍ତୁତ ଆସିବ ୟାକୁ ଢାଳିଲା ପରେ ଏଠାରେ ମଧ୍ୟ ବସ୍ତୁତ ସେତିକି ହିଁ ଆସିବ। ଏଇଠୁ ଆମେ କ'ଣ ଜାଣିଲେ? ରାସାୟନିକ ପ୍ରତିକ୍ରିୟା ହେଲେ ମଧ୍ୟ ମାନେ ସିଧା କଥା ଏମିତି ରିଆକ୍ସନ୍ ହେଲା ନା। ସୋଡ଼ିୟମ ସଲଫେଟ୍ ଆଉ କ'ଣ ବେରିଲିୟମ କ୍ଲୋରାଇଡ୍ର ରାସାୟନିକ ସଂକେତ ଇଏ ହେବ ଛୁଆମାନେ, ରିଆକ୍ସନ୍ ହେବ ହେଲା ନା। ଉତ୍ପନ୍ନ କ'ଣ ହେଇଥିଲା ଛୁଆମାନେ? ଇଏ ସୋଡ଼ିୟମ ପଜିଟିଭ୍ ହେଲା, ବେରିଲିୟମ ନେଗେଟିଭ୍ ହେଲା, ଏ ସଲଫେଟ୍ SO4 ହେଲା ନା। ତାହେଲେ ଆଗରେ କ'ଣ ବାହାରିବ? ଇଏ ପ୍ଲସ୍ ହେଲା, ଇଏ ନେଗେଟିଭ୍। ତାହେଲେ ପ୍ରଥମେ ଲୁଣ ବାହାରିବ, NaCl ହେଲା ନା, ଲୁଣ ବାହାରିବ। ଦେଇ କ'ଣ ହେବ? ଇଏ ନେଗେଟିଭ୍, ଇଏ ପଜିଟିଭ୍ ଆସିଗଲା। ଏବଂ ସଲଫେଟ୍ ଏ ଆଉ ଗୋଟେ ଆସିବ ବେରିଲିୟମ ସଲଫେଟ୍ ବାହାରିବ, ବେରିଲିୟମ ସଲଫେଟ୍। ଇଏ ବିସ୍ଥାପନ ପ୍ରତିକ୍ରିୟା ହେଲା, ବେରିଲିୟମ ସଲଫେଟ୍ ଉତ୍ପନ୍ନ ହେବ, ଏଇଟା ଉତ୍ପନ୍ନ ହେଇଥାନ୍ତା। ଏପଟ ବସ୍ତୁତ ଯେତେ ଆସିବ ଏପଟେ ବସ୍ତୁତ ବି ସେମ୍ ସେମ୍, ତାହେଲେ ବସ୍ତୁତ ସମାନ ହେବ ସେମାନେ। କ'ଣ ଛୁଆମାନେ? ବସ୍ତୁତ ଓଜନ କରିବା ହେଲେ ତୁମ ବସ୍ତୁତ ସମାନ ଆସିବ। ଇଏ ବି ବସ୍ତୁତ ସେତିକି ହିଁ ଆସିବ ଛୁଆମାନେ ହେଲା, ଓଜନ କଲେ ସେତିକି ଆସିବ। ବାସ୍ତବ ରିଏକ୍ସନ୍ ଏମିତି ହିଁ ଥାନ୍ତା। ତୁମର ଏଇଟା 10ରେ ପଡ଼ିବ ହେଲା, ଏଠି 9ରେ ମୁଁ ବୁଝେଇଥିଲି ହେଲା ନା। ଏଇଟା ଛୁଆମାନେ Cl ହେଲା ନା। ଇଏ କ'ଣ ହେଲା? ସୋଡ଼ିୟମ ସଲଫେଟ୍, ସୋଡ଼ିୟମ ସଲଫେଟ୍ ହେଲା ର ସଂକେତ ସୋଡ଼ିୟମ ସଲଫେଟ୍। ହେଲା, ଇଏ ହେଲା ବେରିଲିୟମ କ୍ଲୋରାଇଡ୍, ବେରିଲିୟମ କ୍ଲୋରାଇଡ୍। ଆସିଲା କ'ଣ? ସୋଡ଼ିୟମ କ୍ଲୋରାଇଡ୍। ଇଏ କ'ଣ ଆସିଲା? ସୋଡ଼ିୟମ କ୍ଲୋରାଇଡ୍ ଆଉ ଇଏ ବେରିଲିୟମ ସଲଫେଟ୍ ହେଇଗଲା।
ନେକ୍ସଟ ଦେଖିବା।